ପୀୟୂଷ ତ୍ରିପାଠୀ ଯାତ୍ରା ସୂର୍ଯ୍ୟ ମନ୍ଦିର ସହିତ 14 ଜୁନ 2024 ଠାରୁ 14 ଜୁନ 2026 ପର୍ଯ୍ୟନ୍ତ ଚୁକ୍ତିବଦ୍ଧ ଅଛନ୍ତି।
ଯଦି 2025 ମସିହା ଜୁନ ମାସ ଯାଏ ମୁଁ ଅନୁବନ୍ଧିତ ଥିଲି, ତାହେଲେ ଜାନୁଆରୀ ମାସ ଲାଷ୍ଟକୁ କେମିତି କଥା ଉଠିଲା ଯେ ପୀୟୂଷ ଅଲଗା ପାର୍ଟିରୁ ପଇସା ନେଇ ଆସିଲେ, ଗଲେ ନାହିଁ?
ସେଟା ସଞ୍ଜୀବ ପାଢ଼ୀ ଅଭିଯୋଗ କଲେ ଯେ ଆପଣ ପୀୟୂଷ ବାବୁ ମୋଠୁ ଲକ୍ଷାଧିକ ଟଙ୍କା ନେଇଛନ୍ତି, ଗାଡ଼ି ନେଇଛନ୍ତି, କିନ୍ତୁ ଧରା ଛୁଆଁ ଦଉନାହାନ୍ତି।
ଏମିତି ବହୁତ କଥା ଅଛି।
ସଞ୍ଜୀବ ପାଢ଼ୀ ନିଜେ ଅଭିଯୋଗ ଆଣିଲେ।
ନାଇଁ, ଏମିତି ବହୁତ କଥା ଅଛି ଯୋଉଟା କି ରଙ୍ଗ ଇନଫର୍ମେସନ ପଳେଇ ଆସେ, ଯୋଉଟା କି ଲୋକମାନେ ବହୁତ ହଚପଚ ଭିତରେ ରହିଯାଆନ୍ତି, ଯୋଉଟା ପ୍ରକୃତ ସତ ଜାଣିପାରନ୍ତିନି। ଆର ବର୍ଷ ସିଜିନ ସରିବା କଥା ରଜରେ, କିନ୍ତୁ ମୁଁ ବ୍ଲେମ୍ ହେଲି ଜାନୁଆରୀରେ। କାହିଁକି ନା ମୁଁ ସେ ପାର୍ଟିକି ମନା କରିଦେଇଥିଲି, ସିଂହବାହିନୀ ପାର୍ଟିକି, ଯେ ମୁଁ ଆପଣଙ୍କ ପାର୍ଟିକି ଯିବି ନାହିଁ।
ବ୍ଲେମ୍ କଲା କିଏ ଆପଣଙ୍କୁ?
ସେ ସମୟ ବିତିଗଲାଣି, ସେ ସମୟ ବିତିଗଲାଣି। ବର୍ତ୍ତମାନ ସେ ମାଲିକଙ୍କର ମୋର ସୁସମ୍ପର୍କ, ମୁଁ ତାଙ୍କ ମଞ୍ଚରେ କାମ କରିବାକୁ ଯାଉଛି। ତ ମାଲିକଙ୍କର ତ ପୁଣି ଗୋଟେ ସଂଘ ରହିକି ତ ସବୁ କଥାର ଆଲୋଚନା ହେଇପାରିବ ନା।
ନାଇଁ, ମାଲିକଙ୍କର ସଂଘ ଥିଲାବେଳେ ମୁଁ ଜାଣୁନାହିଁ। ମାନେ ତାଙ୍କର କୌଣସି ରେଜିଷ୍ଟ୍ରେସନ ନାହିଁ, କେବଳ ସେମାନେ ଏକାଠି ବସୁଛନ୍ତି ବୋଲି କହୁଛନ୍ତି ମାଲିକ ସଂଘ।
ତେଣୁ ଏଇଥିରୁ ବୁଝିବା ଦରକାର ଯେ ଏସବୁ ଭିତରେ ମୁଁ ଖାଲି ଛନ୍ଦି ହେଇଯିବାଟା ହେଉଛି ସାରା, ଆଉ କିଛି ନୁହଁ। ତଥାପି ଯେହେତୁ ଆଇନର ଆଶ୍ରୟ ନେଇଛନ୍ତି, ଆଇନକୁ ଆମେ ସମ୍ମାନ ଦେବା ଆମର ପ୍ରତ୍ୟେକଟି ନାଗରିକଙ୍କର କର୍ତ୍ତବ୍ୟ। ଯଦି ସେମିତି କିଛି ସେଥିରେ ଥାଏ କି ମୋର ଭୁଲ ଥାଏ, ମୁଁ ନିହାତି ଯାତ୍ରା ବନ୍ଦ କରିବା ଦରକାର ଏବଂ ସେ କଥାର ସମାଧାନ ନ ହେବା ପର୍ଯ୍ୟନ୍ତ ମଞ୍ଚ ଚଢ଼ିବାଟା ଅନୁଚିତ।
ପୀୟୂଷ ବାବୁ।